ସବୁଥର ଭଳି ପୁଣି ଥରେ ଚକମା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭା ପାଇଁ ଅନେକ ଆଶାୟୀ ଥିବାବେଳେ, ଅନେକଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ସରପ୍ରାଇଜ ଦେଇଛନ୍ତି ନବୀନ। ନିରଞ୍ଜନଙ୍କ ନାଁ କେହି ବି ଚିନ୍ତା କରିନଥିଲେ କିମ୍ବା କେଉଁଠାରେ ଆଲୋଚନା ମଧ୍ୟ ହୋଇନଥିଲା। ମାତ୍ର 3-4 ଦିନ ଆଗରୁ ସେ ଦଳରେ ଯୋଗ ଦେଇଥିଲେ। ଯେତେବେଳେ ସେ ଏହି ଖବର ପାଇଥିଲେ, ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଖବର ଗଲା ଯେ ଆପଣ ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ବୋଲି, କେବେ ଖବର ଗଲା?
ମୋତେ କାଲି ଖବର ଯାଇଥିଲା। ମୁଁ
ହଠାତ୍?
ହଠାତ୍ ଖବର।
ହଠାତ୍। ଆପଣ ଆଗରୁ ଲବି କରୁନଥିଲେ, କିଛି କରୁନଥିଲେ?
ନା, ମୁଁ ଲବି କରିନାହିଁ।
ନିରଞ୍ଜନ ବିଶି ଜଣେ ଆଦିବାସୀ ନେତା ଭାବେ ପଶ୍ଚିମ ଓଡ଼ିଶାରେ ବେଶ୍ ଜଣାଶୁଣା। କିଛିଦିନ ପୂର୍ବରୁ ବଲାଙ୍ଗୀରରେ ଆଦିବାସୀ ବିଦ୍ରୋହକୁ ନେଇ ବିଜେଡି ଚିନ୍ତାରେ ପଡ଼ିଥିଲା। ଏସବୁ ଭିତରେ ନିରଞ୍ଜନଙ୍କ ନାଁ ଘୋଷଣା କରି ଦଳୀୟ ସନ୍ତୁଳନ ରକ୍ଷା ପାଇଁ ଯୋଜନା କରିଛି ଦଳ। ସୁବାସ ସିଂଙ୍କ ସ୍ଥାନରେ ତାଙ୍କୁ ରାଜ୍ୟସଭା ପଠାଇବ ବିଜେଡି। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ନାଁ ସୁପାରିଶ କରିଥିବା ନିଜେ କହିଛନ୍ତି ନିରଞ୍ଜନ ବିଶି।
ଆପଣଙ୍କ ନାଁଟା କିଏ ରେକମେଣ୍ଡ କରିଥିଲେ?
ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ, ଯିଏକି ଆମର ଅଛନ୍ତି ଲେବର ମିନିଷ୍ଟର ଏବଂ ୱାର୍କସ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର।
ନିରଞ୍ଜନ ଜଣେ ଆଦିବାସୀ ନେତା ହେବା ସହ ରାଜ୍ୟସଭା ରେସ୍ରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ପ୍ରତିନିଧିତ୍ୱ କରିବେ। ରାଜ୍ୟସଭା ପାଇଁ ତାଙ୍କ ନାଁ ଘୋଷଣା କରି ଦୁଇଟି ବର୍ଗକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।